ନାଥ ସମ୍ପ୍ରଦାୟ ଯେତେବେଳେ ଉଦ୍ଭବ ହେଲା ଓଡ଼ିଶାରେ, ସେତେବେଳେ ବୋଧହୁଏ ଏ ମହାପୁରୁଷଙ୍କ ଗଜେନ୍ଦ୍ରନାଥ ନାମରେ ବିଖ୍ୟାତ ଥିଲେ। କାଳକ୍ରମେ ଲୋକ ଶ୍ରଦ୍ଧାରେ ବନବିହାରୀ ବୋଲି ଡାକିଛନ୍ତି। ବନବିହାରୀ ପୀଠ ଅତି ଆକୃଷ୍ଟ କରିଛି ଲୋକମାନଙ୍କୁ, ଯେଉଁଠୁ ବହୁତ ଦୂର ଦୂରାନ୍ତରୁ, କାହିଁ ନିଶ୍ଚିନ୍ତ କୋଇଲି, ଯେଉଁଠିକି ଅନ୍ୟ ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ, ଏପଟେ ଜଗତସିଂହପୁର, ବହୁତ ଆଡ଼ୁ ଲୋକ ଆସିକି ଏଠି ପିକନିକ୍ କରନ୍ତି। ବହୁତ ପିଲାମାନେ ଆସନ୍ତି ଖରାଦିନେ ଏଠି ଭୋଜି କରିବା ପାଇଁ। ବହୁତ ଆନନ୍ଦଦାୟକ, ସୁନ୍ଦର ପବନ ଆଉ ପକ୍ଷୀମାନଙ୍କର କୂଜନ ଏ ବହୁତ ମନକୁ ଏତେ ଆନ୍ଦୋଳିତ କରେ, ଯେମିତିକି ଆପଣ ସେ ଜାଗାରେ ନ ପହଞ୍ଚିଲେ ବିଶ୍ୱାସ କରିପାରିବେ ନାହିଁ। ଯଜ୍ଞ ଜ୍ୟେଷ୍ଠ ପୂର୍ଣ୍ଣିମା, ଏ ଯେଉଁ ବୈଶାଖ ପୂର୍ଣ୍ଣମରେ ଯଜ୍ଞ ହୁଏ। ସେ ଯଜ୍ଞ ବେଳେ ଲକ୍ଷାଧିକ ଲୋକ, ବୈଶାଖ ପୂର୍ଣ୍ଣମୀ ଦିନ ବହୁ ଲୋକ ଜାଗା ହୁଅନ୍ତି। ଗାଁ ସାରା ଲୋକ, ସେ ବନ୍ଧ ବାଟ ବାଡ଼ ଦେଇକି ବାଟ ଆସିବା ପାଇଁ ବି ମିଳେନି, ବହୁ ପରିମାଣରେ ଲୋକ ହୁଅନ୍ତି। ଆଉ ଏ ଜାଗାଟା ଅତି ଉଚ୍ଚକୋଟୀର ଜାଗା, ବହୁତ ସୁନ୍ଦର ପରିବେଶ, ଭଲ ଶିଆଳି ନଟା ଆଉ ବଣ ହୁଙ୍କା। ଏପଟେ ଯୋଡ଼ି ନଦୀଟା ଯେଉଁଟା ବହିଛି, ବର୍ତ୍ତମାନ ପ୍ରାୟ ମୃତ ପ୍ରାୟ ଏ ନଦୀ। ଆଉ ଆ ବିଷୟରେ କିଛି କହିଲେ ବି ଅନେକ କଥା ସରିବ ନାହିଁ। ଗଜା ଗୋସାଇଙ୍କ କଥା ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ବି ଲେଖିଛନ୍ତି। ଗ୍ରାମ ପଶ୍ଚିମ ପଟେ ସେ ବଟ ସ୍ଥିତି, ସେଇଠାରେ ଗୋପୀ ବିଶ୍ରାମ ନିଅନ୍ତି, ସେଇ ବାଟେ ଗୋପୀ ହାଟକୁ ଯାଆନ୍ତି, ତହିଁର ଉତ୍ତାରେ ଜାହାଜ ମଙ୍ଗଳା। ଏମିତି ଅନେକ କଥା ବି ଲେଖା ହେଇଛି। ଏଇ ଗଜା ଗୋସାଇଙ୍କ କଥା ମାଳିକାରେ ବର୍ଣ୍ଣିତ ଅଛି। ଦକ୍ଷିଣ କଳ୍ପବଟରେ ସପ୍ତଫଣୀ ଅହିବାସ ବୋଲିକି ସେ ଲେଖିଛନ୍ତି, ମହାପୁରୁଷ ବି ଲେଖିଛନ୍ତି। କିଛି ଆମ ଯେ ତ ସବୁ କଥା ମନେ ରହେ ନାହିଁ। ମୁଁ ଯେତିକି ମୋର ମନେ ପଡ଼ିଲା, ମୁଁ ସେଇ ବାବଦରେ କିଛି କହିଲି।